ଫ୍ରେଣ୍ଡ, ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାଷ୍ଟ ଗୋଟେ ଫାସ ନେବା, ତାପରେ ପାଞ୍ଚଟା ଚେନ୍ ନେବା, ତାପରେ ଦେଖନ୍ତୁ ଡବଲ୍ କ୍ରୋସିଆ ନେବା। ତାପରେ ଫାଷ୍ଟ ଆମେ ଯେଉଁଠି ଫାସ ପକାଇଥିଲେ ତାରି ଭିତରେ ପୂରେଇକି ଟ୍ରିପଲ୍ କ୍ରୋସିଆ ବନେଇବା। ପୁଣି ଆମେ ପାଞ୍ଚଟା ଚେନ୍ ନେବା, ପୁଣି ଆମେ ଡବଲ୍ କ୍ରୋସିଆ ନେବା। ଏଇଠି ଦେଖନ୍ତୁ, ଆରି ଭିତରେ ପୂରେଇକି ଆମେ ପୁଣି ଟ୍ରିପଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍ ନେବା। ତିନିଟା ଚେନ୍ ପରେ ଦେଖନ୍ତୁ, ତାରି ଭିତରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି ଟୋଟାଲ୍ ବନିବ ପାଞ୍ଚଟା। ମୁଁ ଏଠି ପାଞ୍ଚଟା ବନାଉଛି, ଆପଣ ଚାହିଁଲେ ଅଧିକ ବନେଇ ପାରିବେ। ପାଞ୍ଚଟା ବନେଇ ସାରିଲା ପରେ ଦୁଇଟା ଚେନ୍, ଦୁଇଟା ଚେନ୍ ପରେ ପୁଣି ଦେଖନ୍ତୁ, ପୁଣି ତାରି ଭିତରେ ପୂରେଇକି ପୁଣି ସେମ୍ ରିପିଟ୍ କରିବା, ପାଞ୍ଚଟା ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ଚାରିଟା ଚେନ୍ ବନେଇବା। ଚାରିଟା ଚେନ୍ ବନେଇ ସାରିଲେ ତାପରେ ଦେଖନ୍ତୁ, ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ପଫ୍ ବନେଇବା। ପଫ୍ ଆମର 3 ରାଉଣ୍ଡ ବନିବ। ତାପରେ ଗୋଟେ ଚେନ୍, ପୁଣି ଗୋଟେ ଚେନ୍। ଆମର ଏଠି ଟୋଟାଲ୍ ତିନିଟା ପଫ୍ ବନିବ। ତାପରେ ପାଞ୍ଚଟା ଚେନ୍, 3, 4, 5, ପାଞ୍ଚଟା ଚେନ୍ ନେଇସାରିଲା ପରେ ଏଇଠି ଆମେ ଯେଉଁ ଦୁଇଟା ଚେନ୍ ନେଇଥିଲେ ତାରି ମଝିରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ପାଞ୍ଚଟା ଚେନ୍, ପାଞ୍ଚଟା ଚେନ୍ ପରେ ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ପଫ୍ ବନେଇବା। ଫାଷ୍ଟ ଯେମିତି ଆମେ କରିଥିଲେ ସେମିତି ରିପିଟ୍ କରିବା। ତାପରେ ଆମେ ଏଠି 10ଟା ଚେନ୍ ନେବା। 1, 2, 3, 4, 5, 6, 7, 8, 9, 10। 10ଟା ଚେନ୍ ପରେ ତାପରେ ଦେଖନ୍ତୁ, ଏ ଆମେ ପାଞ୍ଚଟା ଚେନ୍ ବନେଇଥିଲେ ତାରି ଭିତରେ ପୂରେଇକି ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା, ଯେମିତି ଆମେ ଫାଷ୍ଟ ବନେଇଥିଲେ ସେମ୍ ରିପିଟ୍ କରିବା। ପୁଣି ଦୁଇଟା ଚେନ୍, ପୁଣି ଡବଲ୍ କ୍ରୋସିଆ, ସେମ୍ ରିପିଟ୍ କରିବା। ତାପରେ ଆମେ ଦେଖନ୍ତୁ, ଏପଟରେ ଏମିତି ଚେନ୍ ବନେଇବାନି, ଏଇଟା ଆମେ ଲାଷ୍ଟକୁ ବନେଇବା। ପୁଣି ଆମେ ଏଇଠୁ ପୁଣି ରିଟର୍ଣ୍ଣ କରିବା, ଚାରିଟା ଚେନ୍, ପୁଣି ଏମିତି ବୁଲେଇଦେବା। ବୁଲେଇ ସାରିଲା ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ବନେଇବା, ଯେମିତି ଫାଷ୍ଟ କରିଥିଲେ ସେମ୍ ରିପିଟ୍ କରିବା। ପଫ୍ ବନିବ ଆମର 3 ରାଉଣ୍ଡ, ଗୋଟେ ଚେନ୍, ଏମିତି ଆମେ କରିକି ଫାଷ୍ଟ ଯେମିତି କରିଥିଲେ ୟାକୁ ବି ସେମିତି ରିପିଟ୍ କରି କମ୍ପ୍ଲିଟ୍ କରିବା। ପୁଣି ଆମେ 10 ଚେନ୍ ନେବା। ଡବଲ୍ କ୍ରୋସିଆ ବନେଇବା। ସେମ୍ ରିପିଟ୍ କରିବା। ଦେଖନ୍ତୁ, ଏଠି ଆମର ଯେମିତି 10ଟା ଚେନ୍ ବନେଇଲେ, ଆମେ ଏପଟ ସାଇଡ଼୍ରେ ବି ସେମିତି ଚେନ୍ ବନେଇବା। 1, 2, 3, 4, 5, 6, 7, 8। ଏପଟେ ଆମେ 10ଟା ଚେନ୍ ବନେଇଥିଲେ, କିନ୍ତୁ ଏପଟେ ଆମେ 8ଟା ଚେନ୍ ନେବା। ତାପରେ ଦେଖନ୍ତୁ, ଏଇଠି ଆମେ ଯେଉଁ 4ଟା ଚେନ୍ ନେଇଥିଲେ, ତାରି ଭିତରେ କରିକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି 8ଟା ଚେନ୍ ନେବା। 8ଟା ଚେନ୍ ନେଇ ସାରିଲେ ପୁଣି ଏଠି ଆମର ଯେଉଁ 4ଟା ଚେନ୍ ଅଛି, ତାରି ଭିତରେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ତାପରେ ପୁଣି ଆମେ ଏଠି ଗୋଟେ ଚେନ୍ ନେବା। ଗୋଟେ ଚେନ୍ ନେଇ ସାରିଲା ପରେ ବୁଲେଇ ଦେବା। ବୁଲେଇ ସାରିଲା ପରେ ତାରି ଭିତରେ ଆମେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ଫାଷ୍ଟ ଆମେ 3ଟା ସିଙ୍ଗଲ୍ କ୍ରୋସିଆ ବନେଇବା। 3ଟା ବନେଇ ସାରିଲେ ଏଠି ଆମେ ପୁଣି 3ଟା ଚେନ୍ ନେବା। 3ଟା ଚେନ୍ ନେଇ ସାରିଲା, ଦେଖନ୍ତୁ, ତାରି ଭିତରେ ପୁରେଇକି ଆମେ ପୁଣି ଏଠି ଜଏନ୍ କରିବା। ତାପରେ ପୁଣି ଗୋଟେ ଚେନ୍ ନେବା। ପୁଣି ଏଠି ଆମେ 3ଟା ଚେନ୍ ନେବା। ପୁଣି ତାରି ଭିତରେ ପୁରେଇକି ତାପରେ ଜଏନ୍ କରିବା। ପୁଣି ଗୋଟେ ଚେନ୍ ନେବା। ଏଠି ଆମେ ଟୋଟାଲ 3ଟା ବନେଇବା। ତାପରେ ପୁଣି ଏପଟ ସାଇଡ଼୍ ଆମର 3ଟା ସିଙ୍ଗଲ୍ କ୍ରୋସିଆ ବନେଇବା। ଏମିତି ଆମେ ରିପିଟ୍ କରିଯିବା। ଦେଖନ୍ତୁ, ଏପଟ ସାଇଡ଼୍ ତ ଆମର ହେଇଗଲା। ପୁଣି ଆମେ ଏଠି କ'ଣ କରିବା? ଏ ଯେଉଁ ଆମର ରହିଲା, ଏଠି ଆମେ ପୁଣି ସେମ୍ ରିପିଟ୍ କରି କରିବା। ଏଠି 8ଟା ଚେନ୍, ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ପଫ୍ ବନେଇବା। ଫାଷ୍ଟ ଯେମିତି କରିଥିଲେ ସେମ୍ ରିପିଟ୍ କରିବା। ଦେଖନ୍ତୁ, ତାପରେ ଆମେ ଏଠି ଏପଟ ସାଇଡ଼୍ରେ ସିଙ୍ଗଲ୍ କ୍ରୋସିଆ ବନେଇବା। ସେମ୍ ରିପିଟ୍ କରିବା। ଆମେ ଏପଟ ସାଇଡ଼୍ରେ କରିଛେ, ସେମ୍ ରିପିଟ୍ କରି କମ୍ପ୍ଲିଟ୍ କରିବା। ଦେଖ, ଡିଜାଇନଟା ଆମର ହେଇଗଲା। ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର୍ ମାପ ନେଇକି ଡୋର୍ ଲମ୍ବ ଯେତିକି ଥିବ, ସେଇ ଅନୁସାରେ ଗୋଟେ ଡିଜାଇନ୍ ସେତିକି ଲମ୍ବରେ ବନେଇବେ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍।